ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା ପିଏଚ୍ଡି ସ୍ଥିତ ଐକ୍ୟକ୍ଷେତ୍ର ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଉପସ୍ଥିତ କୁନି କୁନି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଛନ୍ତି। ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ କ'ଣ କହୁଛନ୍ତି ଶୁଣନ୍ତୁ। ତହସିଲଦାର ସାର୍ କହୁଛନ୍ତି, ଭାରତ ସ୍ୱାଧୀନତା ହେବାକୁ 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା। ବୁଝିପାରୁଛ? 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା। ତହସିଲଦାର ସାର୍ଙ୍କ ଏଭଳି କଥା ଶୁଣି ସମସ୍ତେ ଅବାକ୍। 78 ପରେ ତ 79 ଆସିବା କଥା, ଇଏ 69 କେମିତି ଆସିଲା? 78 ପରେ ତ 79, ତହସିଲଦାର ରାକେଶ ବାବୁ ଏମିତି କେମିତି କହିଲେ? ସ୍ଲିପ୍ ଅଫ୍ ଟଙ୍ଗ ହେଇଥିବ ବୋଧେ, ଅଜାଣତରେ ପାଟିରୁ ବାହାରି ଯାଇଥିବ। ହେଲେ ଥରେ ନୁହେଁ, ଦୁଇ ଦୁଇ ଥର ପିଲାଙ୍କୁ ବୁଝାଇ କହୁଛନ୍ତି, ବୁଝିପାରୁଛ? 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା। ହେଲେ ସମାରୋହ ମଝିରେ ତାଙ୍କ କଥା ଉପରେ କହିବାକୁ କିଏ ସାହସ କରିବ? ହେଲେ ଏଥିରୁ ଏହି ଛୋଟ ଛୋଟ ପିଲାମାନେ କ'ଣ ଶିଖିବେ? ସ୍କୁଲରେ ସାର୍ ଯାହା ପଢ଼ାଉଛନ୍ତି ସେଇଟା ଠିକ୍ ନା ତହସିଲଦାର ସାର୍ ଯାହା କହୁଛନ୍ତି ସେଟା ଠିକ୍? 78 ପରେ ତ 79 ଠିକ୍ ନା 78 ପରେ ତ 69ଟା ଠିକ୍? ଏତେ ବଡ଼ ଅଧିକାରୀ ପ୍ରସ୍ତୁତ ହୋଇ ସ୍ୱାଧୀନତା ଦିବସ ପାଳନ କରିବାକୁ ଅତିଥି ଭାବେ ଯାଇଥିଲେ ନା ଯାହା ଭାଷଣ ଦେଲେ ବି ଚଳିବ ବୋଲି ମନେ କଲେ? ଅନ୍ୟ ଦିଗରେ ଅଧିକାରୀ ବୋଧେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ତେଣୁ ଓଡ଼ିଆ ସଂଖ୍ୟା କାହା ପରେ କ'ଣ ଆସେ ଜାଣିପାରି ନାହାନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।